ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Tulsa Sambalpuri blog. ଆଉ ସବେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଆଏଜ୍ ଦିନ ହଉଛେ ସୋମବାର। ଆଉ ଇହାଦେ ଏଇଟା ମୁଇଁ ନାସ୍ତା ଖାଇବାର୍ ଲାଗି ନଉଛେଁ। ଟାଇମ୍ ହେଇଗଲାନ 9:30। ଆଜ୍ ବ୍ରସ୍ ନାଇଁ କରିନ ଆଜ୍ଞା, ଏକଲା ନାସ୍ତା କଲେ ଆଉ ଭାଗଲେ ନ। ତ ମୁଇଁ ଟାଙ୍କି ପାଣି ନେଇଥାଇ ଯେ ପାଣି ଟିକେ ଚଲାଲି, ଟାଙ୍କି ଭରଲି, ବ୍ରସ୍ କଲି। ଆଉ ଇହାଦେ ନଉଛେଁ ମୋର୍ ଲାଗି ନାସ୍ତା। ଆଜ୍ ଉପମା ବନେଇଥିଲି, ତାପରେ ଖାଇକିରି ଯାଇଛନ୍। ଆଉ ଟିଫିନ୍ ନାଇଁ ନେଇ, ଘରକେ ଖାଇ ଆସବେ। ଆଜ୍ ରାନ୍ଧମି ସେମି ବାଇଗଣ, ଫେର୍ ରାନ୍ଧମି। ତୁନ୍ ଶାଗ ବେଲେ ହେଟା ଅଛେ। କାଲି ଚର୍ଚ୍ଚ ନୁ ନେଇ, ହଁ, ଚର୍ଚ୍ଚ ନୁ ଫିରଲା ବେଲେ ଯାଇଥିଲୁ ବେଲେ ବଜାର ଉଠି ଯାଇଥିଲା ନା 11:30 12 ବଜେ। 8, 8:30, 9, 10 ତ ଆରାମସେ ପୁରା ବସି ବନେ ଭିଡ଼ ହେସି ହେତ୍କି ବେଲ ତ। ଆମର ଟିକେ ଚର୍ଚ୍ଚ ନୁ ଫିରୁନ୍ ଫିରୁନ୍ ଲେଟ୍ ହେଇଗଲା ବେଲେ ସାମାନ ପତ୍ର ହେତେ ନାଇଁ ଥାଇ, ବଛା ନିଛା ଥିଲା ଆଉ ବଜାର ବି ଉଠି ଯାଇଥିଲା ନ ବେଲେ ହେତେ କିଛି ନାଇଁ ଆନି। ଆଗରୁ ଆନିଥିଲୁ ବାଇଗଣ ଆଉ ସେମି ଯେ ହେଟା ଅଛି, ହେଟାକେ ରାନ୍ଧମି, ତ ଖାଇ ଆସିବ କହିଲି। ହଁ, 9:30 ହେଇଗଲାନ, ଭାତକେ ବସେଇଦେଲି ଏଟା। ଆଉ ଯାଏସି ମୁଇଁ କର୍ମି ନାସ୍ତା। ଆଉ ଆଜ୍ଞାକେ ଟିକେ ଭଲ୍ ନାଇଁ ଲାଗବାର୍ ବି, କାଲ୍ ତ ତାହାକୁ ଥଣ୍ଡା ହେଇଯାଇଛେ। କାଲ୍ ନାଇଁ କହୁନ, ପୁରା ଦିନ ସାରା ଟିକେ ସୁଁ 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 ସୁଁ, ମୁଡ୍ କାନ୍ ତାକର୍ ଏତେ ଦରଦ ହେଇଛେ ଯେ ଦେହ ଟିକେ ଭଲ୍ ନାଇଁନ ତାକର୍। ତ ଆଜ୍ ପାଏନ୍ ଟିକେ ଉଷୁମ କରିଦେଲି ବେଲେ ଟିକେ ଧୁଆ ଧୁଇ ହେଲେ ଆଉ କଲେ। ପାଏନ୍ ବି ଗରମ କରି ନେଇଛେନ୍, ନେଇକରି ଯାଇଛନ୍। ପାଏନ୍ ଗରମ କରିନିଅ, ନେଇକରି ଯିମି ଆଉ ପିଇମି। ଥଣ୍ଡା ପାଏନ୍ ନାଇଁ ପିଏ, ଥଣ୍ଡା ପାଏନ୍ ପିଇଲେ କି ଛିଙ୍କ୍ ହଉଛେ। ଥଣ୍ଡା ବେଲେ ନର୍ମାଲଟା ପିଇଲେ ବି ଛିଙ୍କ୍ ହଉଛେ, ହେତର ଲାଗି କାଲ୍ ବି ପାଏନ୍ ଗରମ କରିଦେଇଥିଲି ଯେ ପିଇଛନ୍, ଆଉ ଆଜ୍ ବି ପାଏନ୍ ଗରମ କରି ନେଇଛେଁ ଯେ ନେଇଛନ୍। 1:30 ବଜେ ଫେର୍ ଯଦି ବି ଖାଇ ଆସବେ ବେଲେ ଫେର୍ ବୋତଲ ଆନିକରି ଆଇବେ ବେଲେ ଫେର୍ ଗରମ କରିନେଲେ ଫେର୍ 5:30 ତକ୍ ପିଇବେ। ଆଜ୍ ନୁନ୍ ଟିକେ ଲାଗିଯାଇଛେ କେନ୍ତା ଯେ। ନାସ୍ତା କରେଁ କି ଭାତ ଖାଏ କେନ୍ତା ଯେ ମୋର୍ ତଣ୍ଟି ବହୁତ ଧରସି। ଉପମା ବନେଇକିରି ଖାଇଲା ଦିନୁ ଉପମା ମୋର୍ ଫେଭରେଟ୍ ହେଇଯାଇଛେ। ନାଇଁ ତ ବେଶୀ କରି ପୋହା ବନେଇକିରି ଖାଉଥିଲୁ, ଇହାଦେ ଉପମା ଭଲ୍ ଲାଗୁଛେ। ତ ଦେଖୁ ଭାତ କେନ୍ତା ହେଲା। ଆଉ କାଲ୍ 12:30କେ ଫିରଲୁ କିନି, ଆଉ ରବିବାର ଦିନ ଆମେ ପ୍ରାୟ ଖିଚଡ଼ି ବନେଇକିରି ଖାଇଦେସୁଁ। ଇଜି ଏ, ଜଲ୍ଦି ହେଇଯାଏସି 15 ମିନିଟ୍ ଥି। ବେଲେ ବେଶୀ ବନି ଯାଇଥିଲା, ଅଛେ ତେଲ୍ ଏଟା କୁକର୍ ଥି। କେନ୍ତା ହେଇଛେ କିଏ ଜାନେ। ଆଉ ଏଟାକେ ସୋର୍ ନି କରିନ, ଫିର୍ ଭାତ ରାନ୍ଧିଦେଲି ମୁଇଁ ଜହ ଦୁଇଟା। ବହୁତ କମ୍ ରାନ୍ଧବାର୍ କଥା ଏଟା, ଯଦି ଅନ୍ ଅଛି ବେଲେ ଖାଇ ହେଇଯିବା ବଢ଼ିଆ। ଦେଖ୍ସି କେନ୍ତା ହେଇଛେ ଯେ। କିଛି ନାହିଁ, କିଛି ନାହିଁ, ମୁଇଁ ଏଟାକେ ସୁର୍ ନାଇଁ କରିନ, ଭାତ ବସେଇଦେଲି। ବେଶୀ ବେଶୀ ବେଲେ ଭାତ ତ ଯେନ୍ତା ହଉ ରାନ୍ଧିଥିତି ଯେ, ବାକି କମ୍ ରାନ୍ଧିଥିତି, ସୁର୍ ନାଇଁ ଲାଗଲା। କାଁ କର୍ମା, ଆଉ ବସେଇ ତ ଦେଲି ନ। ବି ଅଛି, ସେମି ବି ଅଛି। କେନ୍ତା କରସି କି କିଏ ଜାନେ। ସେମିକେ ରାନ୍ଧସି, ଝୁଲେକେ ଭାଜିଲେ ଭାଜିଦେମି। ଦୁଇ ଦି ଖଣ୍ଡ କରି ଏଇଟା ସେମିକେ ଉଚଲେଇ ଦେଲି। ପୁରା ବିହନ ବିହନ ବି ଥିଲା ଗୁଡ଼ାଦୁ, ବାଛି ବାଛି ଆନିଥିଲି ପାଏ। ଆଉ ବାଇଗଣ ବି ଫାଲି ଅଛେ, ସେମି ବାଇଗଣକେ ରାନ୍ଧିଦେମି। ଆଉ ଝୁଲେର୍ ଆଉ ଗାଜର ଆଉ ଫୁଲକୋବି ଟିକେ ବି ଅଛେ, ଏଟା ସବୁକେ ଭାଜିଦେମି। ତ ଏଇଟା ଫାପେ ସିଝେଇ ଦେସି ମୁଇଁ ନୁନ୍ ଦେଇକିରି ଆଉ ମସଲା କଷିକିରି ସେମିକେ ଦେଇଦିଅ। 5 ମିନିଟ୍ ହେଲା ବାଦ ଟିକେ ଡବକି ଯାଉ ପାନି ଟିକେ ଦେଇକରି ତାର୍ ବାଦ ଉତରେ ଦେସି। ମୁଇଁ ତ ଏନ୍ତା ରାନ୍ଧସି, ମତେ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧବାର୍ ଲାଗି। ଆଉ ବିହନ ଦେଖୁନ୍, ବିହନ ସର୍ ସର୍ ପୁରା ସେମି। ଆଉ ଏନ୍ତା ବିହନ ଏନ୍ତା ବତରଟା ବି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି।
ତ ଏଇଟା ପାଏନ୍ ଟିକେ ଦେଇ ଦଉଛେଁ ମୁଇଁ। ଆଉ ଟିକେ ମେତାନ୍ ଚାଟି ଦେଖିଲି, ନୁନ୍ ବେଶୀ ହେଇଯାଇଥିଲା, ହେଥିର ଲାଗି ପାଏନ୍ ଟିକେ ଦଉଛେଁ, ନାଇଁ ତ ହେନ୍ତା ଉତରେଇଥିଲେ ବି ହେଇଥିତା। ଆଉ ଭାତ ଥି ଶୁଖା ଶୁଖା ବି ଟିକେ ଖାଇ ନି ହୁଏ, ଟିକେ ଏନ୍ତା ବେଶୀ ତ ନେଇ ଇଟାକେ ଆଉ ଝୋଲ୍ କରବି କେଁ, ଏନ୍ତା ବତରେ ରଖଲେ ଠିକ୍ ଖାଇ ହେଇଯାଏସି ଭାତ ବି। ଆଉ ହେଟା ଦେଖିଲି ଖିଚଡ଼ି ଭାତ ବି କିଛି ନାଇଁ ହେଇ, ଦୁଇଟାକେ ମିକ୍ସ କରିକିରି ଖାଇଦେମନ ଖିଚଡ଼ି ଭାତ ସାଙ୍ଗେ। ସାଧା ଭାତକେ ଆଉ ଖିଚଡ଼ିକେ ହେନ୍ତା ବି ବଢ଼ିଆ ଲାଗ୍ସି। ଆଦେ ଦେଖୁନ୍, ହେଇଗଲା ମୋର୍ ସେମି ତୁନ୍। ତ ସାଙ୍ଗେ ସାଙ୍ଗେ ଏଟା କରେଇକେ ଧୁଇକରି ମୁଇଁ ଫୁଲକୁବି, ଝୁଲେର୍ ଆଉ ଗାଜରକେ ଭାଜି ଦଉଛେଁ। ଯେତ୍କି ବି ହଉ, ଦୁଇ ଜଣ ତ ଟିକେ ଟିକେ ଖାଇଦେଲେ ବି ହେଇଯିବା। ତ ପତାଲି ଗୁଟେ ଏଟା ଦେଇଦେଲି। କମ୍ ତେଲ୍ ଦେଲେ ବି ମୋର୍ ଇ କରେଇ ପୁରା ଜହ ତେଲ୍ ହେଇଯାଏସି। ଟିକେ ମେତାନ୍ ରୁକ୍ସି, କମ୍ ହେବାକା ବୋଲସି, ଦେଖଲା ବେଲେ ଜହ ହେଇଯାଏସି। ଏଟା ପତାଲି ଗୁଟେ କାଟିକରି ଲଗେଇ ଦଉଛେଁ। ଆଉ ଏଟା କେତେ ଦିନ ହେଲା ଏଟା ଖାଇ ଆସୁଛନ୍ ନା, ତାପରେ ଟିଫିନ୍ ନାଇଁ ନେବାର୍। ତ ସରଲା ମୋର୍ ରନ୍ଧାବଢ଼ା। ଦେଖୁନ୍, ଭଜା ବି ରେଡ଼ି ଅଛେ। ଯେତ୍କି ବି ହଉ ଭାଜି ଦେଇଛେଁ ଏଟା କମ୍ ତେଲ୍ ଦେଇକରି ଯେ ଲଟକି ଯାଉଥିଲା ନ, କରେଇ ନି ଦିଶବାର୍। ଆଉ ଇଆଡ଼େ ଅଛେ ସେମି। ଆଉ ଭାତ ଖାଇବେ ବେଲେ ଖାଇବେ ଆଜ୍ଞା, ନାଇଁ ତ ଯେନ୍ତା କରବେ କରବେ। ମୁଇଁ ଚାଲଲି ଗାଧି, ଘର ଦୁଆର ବି ବନ୍ଧେଇ ଦେଲି ନା, ତ ମୁଇଁ ଯାଏସେ ଗାଧି। ତ ଏଇଟା ଗାଧି ସାରିଦେଲି ମୁଇଁ, ଜଲ୍ଦି କରିଦେଲି ଆଜ୍। କପଡ଼ା ଲତା କିଛି ନାଇଁ ଥାଇ ମୋର୍, ନାଇଟି ଖାଲି କାଲି ଚର୍ଚ୍ଚ ଗଲି ବେଲେ ନେ କାଞ୍ଚି ହେଟାକେ ଥୁଇ ଦେଇଥିଲି, ହେଟାକେ କାଞ୍ଚଲି। ଆଉ କିଛି ନାଇଁ ଥାଇ କପଡ଼ା, ସବୁ ତ କାଞ୍ଚି କାଞ୍ଚି ଥୁଇଛେଁ, ଆଉ ଗୁଟେ ଗୁଟେ କରି ପ୍ରେସ୍ କରିତେଲ୍ ଯାଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 5, ହଁ, ବାଜିଗଲାନ 5। ଆଉ ମୁଇଁ ଖାଇଲି ଆଉ କେନ୍ତା କରୁଛେଁ, ରେଡ଼ି ହେଲି ଆଉ ରିଲ୍ ବନଉଥିଲି, ସର୍ଟ ଭିଡ଼ିଓ ବନଉଥିଲି। ଇହାଦେ ଦେଖୁଛେଁ ଯେ ଟାଇମ୍ ହେଇଗଲାନ 5। ଆଉ ଦମୋର ମୌସମ ଆଜ୍ କରିଛେ, ପୁରା ବାଦଲ ଡାବି ଦେଲାନ, ହେଥିର ଲାଗି ମତେ ସୋର୍ ବି ନାଇଁ ମିଲଲା। ଦେଖୁଛେଁ ଯେ 5 ବାଜିଗଲାନ। ଖାଇକିରି ଉଠଲି କି ସିଧା ରେଡ଼ି ଟିକେ ହେଲି ଆଉ ସର୍ଟ ଭିଡ଼ିଓ ବନେଇ ବସଲି। ହେତ୍କି ଥି ବାପରେ, ଏତେ ଜଲ୍ଦି ଟାଇମ୍ ପଲଉଛେ। ଇଆଡ଼େ ମେଘ ଗୁଡ଼ି ଦେଇଛେ ପୁରା ସବୁଆଡ଼େ, ଖରା ନେ ଦେଖାବାର। ଇହାଦେ ସକାଲେ କରୁଥିଲା। ଟାଇମ୍ ଦେଖୁଛେଁ 5 ବାଜିଗଲାନ। ଆଜ୍ଞା ଇହାଦେ ଆସୁଥିବେ ନ, ଖାଇଲା ଖୁରିକିନା ମୁଇଁ ଧୁଇବାର୍ ନି ତେଲ୍ ପଡ଼ିଛେ ହେନ୍ତା। କାଁ କରୁଥିଲ ତମେ? ତୁନ୍ ଶାଗ୍ ଯେ କିଛି ନାଇଁ, ଇହାଦେ ଘିନି ଯିବାର ଅଛେ। ରେଡ଼ି ଥିବ, ଥଣ୍ଡା ଥଣ୍ଡା ଟିକେ ଲାଗିବ, ସେ ବେଲବୁଡ଼େ ନାଇଁ ଲାଗ୍ବା କେଁ, ଥଣ୍ଡା ଦିନ ହେଲାନ। ରେଡ଼ି ଥିବ ବୋଲଛନ୍। ଆଜ୍ ଦେଖୁନ୍, ମୁଇଁ ପକେଇ ଦେଇଛେଁ ସବୁ ଖୁରିକିନା। ତ ତାଙ୍କର ଆଇବାର ଆଗରୁ, 5 ବାଜିଗଲାନ, 5:03 ହେଇଗଲାନ, ତାଙ୍କର ଆଇବାର ଆଗରୁ ଏଇଟାକେ ଧୁଇ ଦେଇଥିସି। ଆଉ ରେଡ଼ି ତ ମୁଇଁ ଅଲରେଡ଼ି ଅଛେଁ। ଆଉ ଆଜକା କେନ୍ତା ହେଲା ଯେ ଏଇଟା ବାଦଲ ପାଗ କରିଛେ ଆମର୍ ଆଡ଼େ। 2-3 ଦିନ ଆଗରୁ, ହଁ, ମୋର୍ ମା ସାଙ୍ଗେ କଥା ଲାଗଲି ଯେ କହୁଥିଲା ଆମର୍ ଆଡ଼େ ପାଏନ୍ ବର୍ଷୁଛେ ରେ ଝି, ଆଉ ବାଦଲ ବାଦଲ ବି କରିଛେ ବୋଲି 2-3 ଦିନ ହେଲାନ କହେଲା ନା। ବାକି ମୁଇଁ କାଁ ବୋଲୁଥିଲି, ଆମର୍ ଆଡ଼େ ଖରା କରିଛେ ଗୋ ମା ବୋଲଛେ। ଦେଖଲା ବେଲେ ଆଜ୍ ବି ଇଆଡ଼େ ହେନ୍ତା ବାଦଲ ବାଦଲ କରିଛେ ବେଲୋ। ତ ଏଇଟା ଖୁରିକିନା ଆଗୁନି ଧୁଇଦେଲି, ତାପରେ ବି ଆସି ଯାଇଥିଲେ ନ, ଆଉ ଆମେ ପଲାଲୁ ବଜାର। ଆଉ ବ୍ଲଗ୍କେ କରୁଛେଁ ଇନ ମୁଇଁ ଏଣ୍ଡ। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନକେ କମେଣ୍ଟରେ ବତାବେ। ଆଉ ପ୍ଲିଜ୍ ଚ୍ୟାନେଲ୍କେ like, share and subscribe. Bye.